ଭତ୍ତା ପାଇଁ ଆସିଥିବା ବୃଦ୍ଧାଙ୍କ ମୃତ୍ୟୁ ପ୍ରସଙ୍ଗକୁ ଆଜି ଗୃହର ଶୂନ୍ୟକାଳରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଉଠାଇଛନ୍ତି। ଗତ ଗୁରୁବାର ନୟାଗଡ଼ ରଣପୁର ପଟିଆମାଳ ପଞ୍ଚାୟତ ଅଫିସକୁ ଭତ୍ତା ପାଇଁ ଆସିଥିବା ବୃଦ୍ଧାଙ୍କର ମୃତ୍ୟୁ ହୋଇଯାଇଥିଲା।
ବାଚସ୍ପତି ମହୋଦୟ, ଯେ ସାର୍ ମାନ୍ୟବର ସାଂସଦମାନଙ୍କୁ ତ 5 କୋଟି ଦିଆହେଉଛି, ଖର୍ଚ୍ଚ ହେଇପାରୁନି ବୋଲି ରିପୋର୍ଟ ଅଛି।
ମୃତ ବୃଦ୍ଧା ପ୍ରେମଲତା ଲେଙ୍କା 7 କିଲୋମିଟର ଚାଲି ଚାଲି ଆସିଥିଲେ।
ମାନ୍ୟବର ମନ୍ତ୍ରୀ ଟିକେ ନିର୍ଦ୍ଦିଷ୍ଟ ଭାବରେ କହିବେ କୋଉ 70 ଗୃହ କାର୍ଯ୍ୟରେ ସହଯୋଗ।
ବୃଦ୍ଧାଙ୍କ ମୃତ୍ୟୁ ପାଇଁ ପଞ୍ଚାୟତ ସେକ୍ରେଟାରୀଙ୍କୁ ବିରୋଧୀ ଦଳ ନେତା ଦାୟୀ କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା 300 ଟଙ୍କାରୁ 1000 ଟଙ୍କାକୁ ବଢ଼ାଇବାକୁ ଦାବି କରିଛନ୍ତି ନରସିଂହ ମିଶ୍ର। ଏହାକୁ ବିଜେଡି ବିଧାୟକ ମହେଶ ସାହୁ ସମର୍ଥନ ଜଣାଇଛନ୍ତି। ବିଜେପି ବିଧାୟକ କେଭି ସିଂଦେଓ ମଧ୍ୟ ବିରୋଧୀ ଦଳ ନେତାଙ୍କ କଥାକୁ ସମର୍ଥନ ଜଣାଇଛନ୍ତି।
Honorable K.V. Singhdeo.
ଏହାସହ ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ ଗତକାଲି ବିରୋଧୀ ଆଣିଥିବା ମୁଲତବୀ ନୋଟିସ୍ ଉପରେ ଆଜି ଗୃହରେ ଆଲୋଚନା ହୋଇଛି।
ମୁଁ ମାନ୍ୟବର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ନିଜ ନିଜ ସ୍ଥାନକୁ ଯାଆନ୍ତୁ ଏବଂ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। ମୁଁ ମାନ୍ୟବର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ନିଜ ନିଜ ସ୍ଥାନକୁ ଯାଆନ୍ତୁ ଏବଂ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ଆଜି ବି ମାତ୍ର 15 ମିନିଟ୍ ଚାଲିଥିଲା ପ୍ରଶ୍ନକାଳ। କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ଆଦିବାସୀ କଲ୍ୟାଣ ମନ୍ତ୍ରୀ ଗୃହରେ ଭୁଲ ତଥ୍ୟ ରଖିଥିବା ଅଭିଯୋଗରେ ବିରୋଧୀ ହୋହାଲ୍ଲା କରିଥିଲେ। ଆଦିବାସୀ ଉନ୍ନୟନ ପରିଷଦରେ ଦଳୀୟ ଲୋକଙ୍କୁ ଥଇଥାନ କରାଯାଉଛି, ଯୋଗ୍ୟ ଲୋକଙ୍କୁ ସଭାପତି ନ କରାଯାଇ ଦଳୀୟ ଲୋକଙ୍କୁ କରାଯାଉଥିବା ଅଭିଯୋଗ କରିଛି କଂଗ୍ରେସ। ମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ପାଇଁ କଂଗ୍ରେସ କହିଛି। ସେପଟେ ବିଜେପି ମଧ୍ୟ ସମାନ ଅଭିଯୋଗ ଆଣିଛି। କେନ୍ଦ୍ରଠାରୁ 1300 କୋଟି ଆସିଥିବା ବେଳେ କେତେ ଖର୍ଚ୍ଚ ହୋଇଛି ତାହାର ଉତ୍ତର ମନ୍ତ୍ରୀଙ୍କ ପାଖରେ ନାହିଁ। ବିରୋଧୀଙ୍କ ଅଭିଯୋଗ ଉପରେ ଉତ୍ତର ରଖି ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି, ଦଳୀୟ ଭିତ୍ତିରେ ପରିଷଦ ଗଠନ ହୋଇନି, ଆଦିବାସୀ ସମ୍ପ୍ରଦାୟ ଲୋକଙ୍କୁ ସଦସ୍ୟ କରାଯାଉଛି।
ମୁଁ ମାନ୍ୟବର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ନିଜ ନିଜ ସ୍ଥାନକୁ ଯାଆନ୍ତୁ ଏବଂ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ଏହାସହ କେନ୍ଦ୍ରରୁ ଆସୁଥିବା ଅନୁଦାନ ଆଦିବାସୀଙ୍କ ଭିତ୍ତିଭୂମି ବିକାଶରେ ଖର୍ଚ୍ଚ ହୋଇଛି।
ମୁଁ ମାନ୍ୟବର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ନିଜ ନିଜ ସ୍ଥାନକୁ ଯାଆନ୍ତୁ ଏବଂ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ବିରୋଧୀ କେବଳ ରାଜନୀତି କରୁଥିବା ମନ୍ତ୍ରୀ କହିଛନ୍ତି।
ବିଜୁ ଜନତା ଦଳର ଯେଉଁମାନେ, ବିଜୁ ଜନତା ଦଳର ଯେଉଁମାନେ କର୍ମକର୍ତ୍ତା, ତାଙ୍କୁ ଚେୟାରମ୍ୟାନ ଚୟନ କରାଯାଇଛି ଏବଂ ଯେଉଁମାନେ ବିଧାୟକ ନୁହନ୍ତି ସେମାନଙ୍କୁ ଡାକି, ଯେଉଁମାନେ ବିଜୁ ଜନତା ଦଳର କର୍ମକର୍ତ୍ତା, ଯେଉଁମାନେ ସ୍ପୋକ୍ସମ୍ୟାନ ଅଛନ୍ତି, ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ନେଇକରି ସେଇଟା ନଡ଼ିଆ ଭଙ୍ଗା ଯାଉଛି, ଟେଣ୍ଡର ହଉନାହିଁ। ମାନ୍ୟବର ମନ୍ତ୍ରୀ ଯେଉଁ ମିଥ୍ୟା କଥା ରଖିଲେ, ଗୃହକୁ ମିସଲିଡ୍ କଲେ, ସେଇଥିପାଇଁ ତାକୁ ପ୍ରତିବାଦ କରାଗଲା।
କେନ୍ଦ୍ର ସରକାରଙ୍କର ଯେଉଁ ଆଦିବାସୀ ବିଭାଗର ଯେଉଁ ପଇସା ଆସୁଛି, ସେ ପଇସାକୁ ଆଜି ବିଭିନ୍ନ ଜାଗାରେ ଖର୍ଚ୍ଚ କରୁଛନ୍ତି। ଯେଉଁଟା ପିଏଲସିରେ ପାରିତ ହେବା କଥା, ବିନା ପିଏଲସିରେ ପାରିତ ହେଇକିରା ବିଭିନ୍ନ ସହରରେ କାମ ହେଉଛି, ବିଭିନ୍ନ ITDA supplier area ଅନ୍ୟ ଜାଗାରେ କାମ ହେଉଛି। ସେଇ ଦୃଷ୍ଟିରୁ ଏ ପ୍ରକାର ଯେଉଁ ଉତ୍ତର ରଖୁଛନ୍ତି, ଏଇଟା ଦୁର୍ଭାଗ୍ୟଜନକ। ଆଦିବାସୀମାନଙ୍କ ପାଇଁ ଏ ସରକାରଙ୍କର କେତେ ଅନୁକମ୍ପା ଅଛି ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି।
ଯେଉଁ ଯେଉଁ ଜିଲ୍ଲାରେ ଯେତେ ଯେତେ ପ୍ରକାର ଆଦିବାସୀ ବସବାସ କରୁଛନ୍ତି, ସେମାନେ ସେଥିରେ ସଦସ୍ୟ ରହିଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଯେ ପ୍ରତ୍ୟେକ ଜିଲ୍ଲାରେ ଯେତେ ଆମେ ପାଣ୍ଠି ଦେଇଛୁ ସେଗୁଡ଼ାକ ଠିକ୍ ଭାବରେ ବିନିଯୋଗ କରାଯାଉ ଏବଂ ଠିକ୍ ଭାବରେ ବିନିଯୋଗ ହେଇଛି। ଏଥିରେ ଦଳୀୟ କୌଣସି ଦଳର ଲୋକମାନଙ୍କୁ ନେଇକରି କୌଣସି ସଦସ୍ୟ କରାହେଇନି। ଏଥିରେ ଯେଉଁ ବିରୋଧୀ ଯେଉଁଭଳି ଭାବରେ କହୁଛନ୍ତି ଯେ ଦଳର ଲୋକକୁ ନିଆହେଇଛି, ଏଥିରେ ଦଳ ସହିତ କିଛି ସମ୍ପର୍କ ନାହିଁ। ଏଇଟା ସରକାରୀ ଅର୍ଥ, ସରକାରଙ୍କର ସାଧାରଣ ଲୋକଙ୍କ ପାଇଁ ଏଇଟା ଖର୍ଚ୍ଚ ହେଉଛି, ଆଦିବାସୀମାନଙ୍କର ବିକାଶ ପାଇଁ ଏଇଟା ଖର୍ଚ୍ଚ ହେଉଛି।